ଦିନ ସାରା ପାଣିରେ ବୁଡ଼ି ରହୁଛି ଏ ପିଲା। ପାଣିରୁ ବାହାରିଲେ ଦେହ ହେଉଛି ଜଳାପୋଡ଼ା। ପୋଖରୀ ପାଣିରେ ବେକେ ଯାଏଁ ବୁଡୁଛି, ସେଇଠି ହିଁ ଖାଉଛି। ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲା ବେଲଡାଙ୍ଗାର ଏହି ଘଟଣା ଏବେ ସମସ୍ତଙ୍କୁ ଚକିତ କରିଛି। 16 ବର୍ଷୀୟ ଇକବାଲ ଶେଖଙ୍କ ହରକତକୁ ନେଇ ଅଞ୍ଚଳରେ ଜୋର ଧରିଛି ଚର୍ଚ୍ଚା। ରିପୋର୍ଟ ଅନୁସାର ସେ ଗୋଟିଏ କିମ୍ବା 2 ଦିନ ନୁହେଁ, ଦୀର୍ଘ 4ରୁ 5 ଦିନ ଧରି ପୋଖରୀ ପାଣିରେ ବେକେ ଯାଏଁ ବୁଡ଼ି ରହୁଛି। ଇକବାଲଙ୍କ କହିବା କଥା, ତାଙ୍କ ଶରୀରରେ ଏକ ଜିନ୍ ବା ଅଲୌକିକ ଶକ୍ତି ପ୍ରବେଶ କରିଛି, ଆଉ ପାଣିରୁ ବାହାରକୁ ଆସିବା ମାତ୍ରେ ତାଙ୍କ ଶରୀରରେ ଭୟଙ୍କର ଜ୍ୱଳନ ହେଉଛି। ଏହି କାରଣରୁ ସେ ପାଣି ଭିତରେ ରହିବାକୁ ବାଧ୍ୟ ହେଉଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହା ହଠାତ୍ ଆରମ୍ଭ ହୋଇନାହିଁ। ପ୍ରାୟ 5 ବର୍ଷ ଧରି ଇକବାଲଙ୍କ ଏହି ବ୍ୟବହାର ଚାଲିଛି। ଏପରିକି ପାଣିରେ ରହି ରହି ତାଙ୍କ ଶରୀର ଶେତା ପଡ଼ିଯାଉଛି। ପାଣି ଭିତରେ ସେ ଖାଇବା ମଧ୍ୟ ଖାଉଛନ୍ତି। ତେବେ ଇକବାଲଙ୍କ ଏହି ଅସାଧାରଣ ହରକତ ନେଇ ସ୍ଥାନୀୟ ଅଞ୍ଚଳରେ କୌତୂହଳ ପଡ଼ିଛି। ଅନେକ ତାଙ୍କ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଇକବାଲକୁ ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ଏଠି ପ୍ରଶ୍ନ ଉଠୁଛି, ସତରେ କ'ଣ ଇକବାଲଙ୍କ କୌଣସି ଅସାଧାରଣ ସମସ୍ୟା ଅଛି ନା ଏହା ପଛରେ ଅନ୍ୟ କୌଣସି କାରଣ ରହିଛି? ଆପଣଙ୍କ ମତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। Bureau report, OTV.